ଦୋଳ ପୂର୍ଣ୍ଣିମାର ଶେଷରେ କାହିଁକି ହୋଲିକା ଦହନ ପାଳନ କରାଯାଏ, ଆସନ୍ତୁ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା। Hello friends, welcome to my new another mini vlog. ଆଉ ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଆପଣମାନେ ତ ଆଜିର ଏଇ ଷ୍ଟାର୍ଟିଂ ହୁକ୍ ଲାଇନ୍ ଦେଖି ଜାଣିପାରୁଥିବେ ଆଜିର ଭିଡ଼ିଓଟା କୋଉ ଟପିକ ଉପରେ। ଆଉ ସେଇ କଥାଟା ତ ମୁଁ ଭିଡ଼ିଓରେ ନିଶ୍ଚୟ ହିଁ କହିବି। ଆଉ ଆପଣଙ୍କ ମନରେ ଡାଉଟ୍ ଥିବ ଯେ ଏଇ ଧୋତି ଚାଦରର କଥା। ଏଇ ଧୋତି ଚାଦର ପିନ୍ଧିବାର କାରଣଟା ହଉଛି ମୁଁ ଗୋଟେ ଗୌଡ଼ ପୁଅ, ଆଉ ଆମର କର୍ତ୍ତବ୍ୟ ହଉଛି ପ୍ରଭୁଙ୍କ ଗାଁ ସାରା ଭ୍ରମଣ କରିବା। ଆଉ ସେଥିଲାଗି ଏଇ ଧୋତି ଚାଦରଟା ପିନ୍ଧିବା ନିହାତି ଆବଶ୍ୟକ। ଖାଲି ମୁଁ ତ ପିନ୍ଧିନି, ହିରୋ ମଧ୍ୟ ପିନ୍ଧିଛି। ଚାଲ, କଥାବାର୍ତ୍ତା ଏତିକି ଥାଉ, ଡାଇରେକ୍ଟ ଦେଖା ଏବେ ମନ୍ଦିରରେ। ତ ରାସ୍ତା ସାରା ଏଇ ଧୋତିକୁ ସମ୍ଭାଳି ସମ୍ଭାଳି ମୁଁ ଆସି ପହଞ୍ଚିଗଲି ଆମ ଗାଁ ଜଗନ୍ନାଥ ମନ୍ଦିରରେ। ଆଉ ଆମ ଗାଁର ଏଇ ମନ୍ଦିରକୁ ମୁଁ ବହୁତ ଦିନ ହେଲା ଆସିନଥିଲି। ଆଉ ଯେହେତୁ ଆସିଛି, ଜଗା ଦର୍ଶନ ଭାଇ ନିହାତି ଦରକାର। ଆଉ ଠାକୁର ଦର୍ଶନ କରିବାର କିଛିଟା ସମୟ ପରେ ପ୍ରଭୁଙ୍କର ଆଳତି ସରିଲା ଆଉ ପ୍ରଭୁ ବିରାଜମାନ କଲେ ତାଙ୍କର ଏଇ ବିମାନରେ। ଆଉ ଗୋଟେ କଥା, ପ୍ରଭୁଙ୍କ ଏଇ ଗ୍ରାମ ଭ୍ରମଣ ଆମ ଗୌଡ଼ ବାଡିଆ ବିନା ଅଧୁରା। ଚାଲନ୍ତୁ, ଏଇ ଆଧୁନିକ ଯୁଗରେ ଆମର ସେଇ ପାରମ୍ପରିକ ଗୌଡ଼ ବାଡିଆକୁ ଟିକେ ଦେଖିନେବା। ଆଉ ଆମର ଏଇ ଗୌଡ଼ବାଡ଼ିଆ ଖେଳ ସେମ୍ ପ୍ରୋସେସକୁ ନେଇ ଗାଁ ସାରା ପୁରା ଭ୍ରମଣ କରିନେଲି। ଆଜି ଭାଇ ମତେ ବହୁତ ଖୁସି ଲାଗିଲା, କାରଣ ଆଜି ମତେ ପ୍ରଭୁଙ୍କୁ ଧରିବାର ମୌକା ମିଳିଛି। ଆଉ ଏମିତି ପୁରା ଗାଁ ସାରା ଭ୍ରମଣ କରି ଶେଷରେ ଆମ ସାହି ଭ୍ରମଣ କରି ପ୍ରଭୁ ବାହାରି ପଡିଲେ ହୋଲିକା ଦହନ ପାଇଁ। ଆଉ ଆଜିର ଏଇ ହୋଲିକା ଦହନ ପାଇଁ ଛୋଟରୁ ବଡ ସବୁ ଯିଏ ଯାହାର କାଠ ଧରି ଲାଇନ ଲାଗିଛନ୍ତି ଆମ ଗାଁ ପୋଖରୀ ପାଖକୁ ଯିବା ପାଇଁ, କାରଣ ହବ ସେଠି ହୋଲିକା ଦହନ। ତ କିଛିଟା ସମୟ ପରେ ମୁଁ ମଧ୍ୟ ଆସି ପହଞ୍ଚିଗଲି ଆମର ଏଇ ହୋଲିକା ଦହନ ଜାଗାକୁ। ଆଉ ମୁଁ ଏବେ କହୁଛି ହୋଲିକା ଦହନର କାରଣଟା। ଆପଣମାନେ ତ ହିରଣ୍ୟକଶ୍ୟପ ଆଉ ପ୍ରହ୍ଲାଦର କାହାଣୀ କେବେ ନା କେବେ ହିଁ ଶୁଣିଥିବେ। ଆଉ ଏଇ ହୋଲିକା ଦହନର କାରଣଟା ମଧ୍ୟ ସେଇଠୁ ହିଁ ଆସେ। ଆପଣମାନେ ତ ଜାଣିଥିବେ ପ୍ରହ୍ଲାଦ, ଯିଏକି ଭଗବାନ ବିଷ୍ଣୁଙ୍କ ବହୁତ ବଡ ଭକ୍ତ। ଆଉ ଏଇ ଭକ୍ତିର ପରୀକ୍ଷା ନେବା ପାଇଁ ପ୍ରହ୍ଲାଦର ପିତା, ଯିଏକି ହିରଣ୍ୟକଶ୍ୟପ, ଯିଏକି ଗୋଟେ ବହୁତ ବଡ ରାକ୍ଷସ ଥିଲେ, ଆଉ ସେ ପ୍ରହ୍ଲାଦଙ୍କ ଏଇ ବିଷ୍ଣୁ ଭକ୍ତିକୁ ପରୀକ୍ଷା କରିବା ପାଇଁ ନିଜ ଭଉଣୀ ହୋଲିକା ସହ ନିଜ ପୁତ୍ରକୁ ଗୋଟେ ବଡ ଚିତା ସଜାଇ ନିଆଁ ଲଗାଇଦେଲେ। ଆଉ ହୋଲିକା, ଯିଏକି ଅଗ୍ନିଦେବଙ୍କଠାରୁ ବର ପାଇଥିଲା, ସେ ଖାଲି ବସିଥିଲା ପ୍ରହ୍ଲାଦ କୁଆଡେ କାଳେ ଧାଇ ନ ପାଇଯିବ ବୋଲି। ଆଉ ପ୍ରହ୍ଲାଦଙ୍କ ଭଗବାନଙ୍କ ପ୍ରତି ଏତେ ଭରସା ଥିଲା ଯେ ସ୍ୱୟଂ ପ୍ରଭୁ ଏଇ ହୁତୁହୁତିଆ ନିଆଁରୁ ତାଙ୍କୁ ବଞ୍ଚେଇଲେ। ଆଉ ହୋଲିକା, ଯିଏକି ଅଗ୍ନିଦେବଙ୍କଠାରୁ ବର ପାଇଥିଲା, ସେ ଏଇ ଜଳନ୍ତା ଅଗ୍ନିରେ ଭସ୍ମ ହେଇଗଲା। ଆଉ ସେବେଠାରୁ ଆମର ପାଳନ ହଉଛି ହୋଲିକା ଦହନ। ଆଉ ମୁଁ ଭାଇ ହୋଲିକା ଦହନ ବିଷୟରେ କିଛି ଏତିକି ଜାଣିଥିଲି। ଯଦି କିଛି ଭୁଲ ଥାଏ ତାହେଲେ କ୍ଷମା କରିଦବ। ଆଉ ଆଜିର ଏଇ ଦୋଳଯାତ୍ରାରେ ବୁଲି ବୁଲି ଗୋଡ ହାତ ଆଉ ନିଦ ଭାଇ ଜୋରରେ ଆସିଲାଣି। ଆଉ ଆଜିର ଏଇ ଭିଡ଼ିଓକୁ ଏଇଠି ହିଁ ଶେଷ କରୁଛି। ଯଦି ଭିଡ଼ିଓଟା ଭଲ ଲାଗିଥାଏ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ ଆଉ ପେଜ ଗୋଟେ ନିଶ୍ଚୟ ଫଲୋ କରିଦେବେ। ରହିଲି, ଜୟ ଜଗନ୍ନାଥ।
जीवन।